ଆଉ ମାତ୍ର କିଛି ସମୟରେ ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଜନତା ମୈଦାନରେ, ଆଉ ଏହାପରେ ସୁଭଦ୍ରାମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା ବୋଲି ଆମେ କହିପାରିବା। ଆମ ସହିତ ସିଧାସଳଖ ଅଛନ୍ତି ଯେଉଁମାନେ ଏ ହିତାଧିକାରୀ ହେଉଛନ୍ତି ସୁଭଦ୍ରା ଯୋଜନାର ହିତାଧିକାରୀ, ଅର୍ଥାତ୍ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ ଗୋଟେ ସୂଚନା ହିସାବରେ କହି ରଖିବାକୁ ଚାହୁଁଛି, 1 ଟଙ୍କା ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି। ଆଜି ମା ମାନଙ୍କୁ ପଚାରିବା ବାସ୍ତବିକ ସେମାନେ କେତେ ଖୁସି। ମା, କ'ଣ କହିବେ?
ବହୁତ ଖୁସି।
ପାଇବେ ତ ଏଥର ସୁଭଦ୍ରା?
ଆଜ୍ଞା।
ଆଜ୍ଞା, କ'ଣ କରିବେ ସୁଭଦ୍ରା ଟଙ୍କାରେ?
ସୁଭଦ୍ରା ଟଙ୍କା ପାଇ ଆମେ କିଛି ନିଜେ କାମ କରିବୁ, ନିଜେ ସ୍ୱାବଲମ୍ବୀ ହେଇପାରିବୁ।
କାମରେ ଆସିବ?
ଆଉ ଟିକେ ହେଇଥିଲା।
ସମସ୍ତେ କହୁଛନ୍ତି ନାଇଁ, କାମରେ ଆସିବନି।
ନାଇଁ, କାମରେ ଆସିବ, କିଛି ସାହାଯ୍ୟ ମିଳିଲେ କାମରେ ଆସିବ। ଆଉ ଟିକେ ଅଧିକା ଇଚ୍ଛା କରୁଛୁ।
ଆଉ ଟିକେ ଅଧିକା ମୋ ଦରକାର ଥିଲା। ଆଜ୍ଞା, ହଁ।
କିନ୍ତୁ ଖୁସି?
ହଁ, ସେ ହଁ ଅଛୁ।
ଏ ତ ପରବର୍ତ୍ତୀ ସମୟରେ ଆହୁରି କିଛି
ଅଧିକା ଟିକେ ଦେଇପାରିବେ। 5000। ହଁ, ଅଧିକା ଥିଲେ ଖୁସି।
ମା, ଆପଣଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା?
ହଁ।
ମୋବାଇଲରେ ଦେଖିବା ଟିକେ ସତରେ ଯାଇଛି କି ନାହିଁ। ଆ ଭିତରୁ ଅନେକ ଅଛନ୍ତି, ଆମେ ଟିକେ କାହା ମୋବାଇଲକୁ ଯଦି ଯାଇଥିବ ଗୋଟେ ଟଙ୍କାର ଯଦି ବେନିଫିସିଆରୀ କିଏ ଥିବେ?
ଆସିନାହିଁ।
କିନ୍ତୁ ଆପଣମାନେ ରେଜିଷ୍ଟ୍ରେସନ କରିବାରେ ସମସ୍ୟା ଥିଲା ନା କେତେ କଷ୍ଟରେ ସବୁ ଆପଣମାନେ?
ଆସିବ, ଆସିବ। କଷ୍ଟ, ବହୁତ କଷ୍ଟ।
ଆମେ ଯାଇଛୁ, ଆମକୁ ଆରାମସେ ସେ ଯୋଉଠି ଆମର ରେଜିଷ୍ଟର ହେଉଛି ସେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମ କର୍ପୋରେଟର ବି ଆମକୁ ବହୁତ ହେଲ୍ପ କରିଛନ୍ତି। ସେ ନିଜେ କର୍ପୋରେଟର ଯାଇକି ବି ଆମର ସବୁ ରେଜିଷ୍ଟ୍ରେସନ କରିଛନ୍ତି। ବହୁତ ଆମକୁ ହେଲ୍ପ ବହୁତ ସାହାଯ୍ୟ
କର୍ପୋରେଟର ସାହାଯ୍ୟ
କରିଛନ୍ତି ଆମକୁ, ବହୁତ ସାହାଯ୍ୟ କରିଛନ୍ତି।
ସେ କର୍ପୋରେଟର?
ଯଶୋଧରା ପ୍ରଧାନ, ଯଶୋଧରା ପ୍ରଧାନ 7 ନମ୍ବର ୱାର୍ଡର ଆମକୁ ବହୁତ ହେଲ୍ପ କରୁଛନ୍ତି।
ଅନେକ ମହିଳାଙ୍କୁ ସମସ୍ୟା ବି ହଉଥିଲା ଆଧାର କାର୍ଡ ଲିଙ୍କେଜକୁ ନେଇକି, କିଛି ସମସ୍ୟା?
ନାଇଁ, କିଛି ନାହିଁ, କିଛି ସମସ୍ୟା ନାହିଁ।
କର୍ପୋରେଟର ଆମକୁ ବହୁତ ହେଲ୍ପ କରିଛନ୍ତି ସବୁ ଜିନିଷ।
କହିବି, ମହିଳା ଆଗକୁ ବଢିଲେ ପରିବାର ଆଗକୁ ବଢିବ କି ନାହିଁ, କଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ। ଜଣେ ମା ଯଦି ତା ପିଲାକୁ ହାତ ଧରିବା ନିଏ, ସେ ପରିବାର ଗଲା, ଗୋଟେ ପଞ୍ଚାୟତ ଗଲା, ଗୋଟେ ବ୍ଲକ ଗଲା, ଗୋଟେ ଡିଷ୍ଟ୍ରିକ୍ଟ ଗଲା, ଗୋଟେ ଦେଶ ବି ପଳେଇବ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଦେଖିବେ କି ନାହିଁ?
ହଁ, ବହୁତ ଖୁସିରେ ଏତେ ବାଟ ଆଇଛୁ।
କୋଉଠୁ ଆସିଛନ୍ତି ମା?
ଆମେ ସଳେଶ୍ୱର, ଡମଣା ସଳେଶ୍ୱରରୁ ଆଇଛୁ।
ହଁ। ମା, ଗୋଟେ କଥା ଉଠୁଛି, ସବୁ କ୍ଷେତ୍ରରେ ମା ମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ଇଏ ମା ବଢିଲେ ଦେଶ ବଢିବ?
ଦେଶ ବଢିବ ଆଜ୍ଞା।
କେମିତି ଭାବୁଛନ୍ତି, ମହିଳାଙ୍କୁ ସମ୍ମାନ କେତେ ଆବଶ୍ୟକ?
ବହୁତ ବହୁତ।
ଆଜି ଦିନରେ ମହିଳାଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ତାଙ୍କ ସମ୍ମାନ ହଉଛି ସବୁଠାରୁ ବଡ କଥା।
ନିଶ୍ଚିତ ବଡ଼ କଥା, ନିଶ୍ଚିତ ବଡ଼ କଥା।
କେମିତି ମ୍ୟାଡାମ ଦେଖୁଛନ୍ତି ଆପଣ, ମହିଳା ସମ୍ମାନ, ମହିଳା ସଶକ୍ତିକରଣ, ମହିଳା ସୁଦୃଢ ହେବେ, ଏସବୁ କେତେ ଆବଶ୍ୟକ?
ବହୁତ ଆବଶ୍ୟକ, ବହୁତ ଆବଶ୍ୟକ ଆମ ପାଇଁ। ଆମେ ଜାଣିଛୁ ମୋଦି ଆମ ପାଇଁ ବହୁତ କିଛି କରିବେ ମହିଳାକୁ।
ଆଗରୁ ତ ବହୁତ ଲୋକମାନେ ହଇରାଣ ହଉଥିଲେ, ଯେମିତିକି ନାରୀ ନିର୍ଯାତନା ଦିଆହଉଥିଲା, ବାଲ୍ୟ ବିବାହ ହଉଥିଲା। ତ ଏସବୁ ତ ଏବେ ସବୁ ବନ୍ଦ ହେଇଯାଇଛି ଆଉ ଆମେ ବହୁତ ଖୁସି ଅଛୁ। ଆମକୁ ମୋଦିଜୀ ବହୁତ ସାହାଯ୍ୟ କରୁଛନ୍ତି ଆଉ ସୁଭଦ୍ରା ଯୋଜନା ପାଇଁ ଆମେ ବହୁତ ଖୁସି ଅଛୁ।
ଆମକୁ ରାତିରେ ନିଦ ନାହିଁ, ଆମେ ଏଠିକି ଆସିବୁ। ଆମର ସିଏମକୁ ଦେଖିବା ପାଇଁ ନିଦ ନାହିଁ ମୋତେ ସତରେ।
ଟିକେ ଆସିଛୁ ରେଡି ହେଇକିରି।
ଆମକୁ ନିଦ ନାହିଁ, ଆମେ
ମ୍ୟାଡାମ ଶୋଇନାହାନ୍ତି?
ନାଇଁ, ଶୋଇନୁ, ଭୋର।
କେମିତି ଭଲ ଭଲରେ କାମ ହବ, କେମିତି ପହଞ୍ଚିବ ମୋଦିଙ୍କ ପାଖରେ, ଆମେ ସେ ଆଶରେ ଆସିବୁ।
ଆପଣ ଦେଖୁଥିଲେ ଯେଉଁମାନେ ମହିଳାମାନଙ୍କୁ ମୁଁ ପୁରା ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣ କଥା ହେଉଛନ୍ତି। ଏଇ ମହିଳାମାନେ ହେଉଛନ୍ତି ମୁଖ୍ୟତଃ ବେନିଫିସିଆରୀ ସୁଭଦ୍ରାର। ଆମେ ସିଧାସଳଖ ଭାବରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଇଏ ସୁଭଦ୍ରା ଯୋଜନାରେ ଯଦି ଆମେ କହିପାରିବା ତାହେଲେ ରାଜ୍ୟ ସରକାର ଯାହା ରଖିଛନ୍ତି। ମା, ଆପଣ ସୁଭଦ୍ରା ପାଇବେ ଆଜି ଟଙ୍କା?
ପାଇବୁ କି ନ ପାଇବୁ ସେଇଟା ଭଗବାନଙ୍କର ଇଚ୍ଛା।
ରେଜିଷ୍ଟ୍ରେସନ କରିଛନ୍ତି ତ?
ହଁ।
କରିଛନ୍ତି ମାନେ ପାଇବେ। ମା, କୋଉଠୁ ସବୁ ଆସିଛନ୍ତି?
ପଟିଆରୁ। ପଟିଆ।
କେତେ ଘଣ୍ଟା ଠିଆ ହେଇକି ରେଜିଷ୍ଟ୍ରେସନ କଲେ, ଭରିଲେ ଫର୍ମ?
ଦିଦି, ଭିଡ଼ ହଉଛି ଆଉ ଦିନ ରାତି ବିତି ଯାଉଛି ଆଉ।
କିନ୍ତୁ ଏ ଟଙ୍କା ମିଳିବ ବା ଆଜି, ମନ ଖୁସି। ମୋଦିଙ୍କୁ ଦେଖିବେ ଆଜି?
ହଁ, ଦେଖିଗଲେ ଖୁସି।
ମିଳିଲେ ଖୁସି ହବୁ, ଖୁସି ହବୁ।
କଣ କାମରେ ଲଗେଇବେ ମା କହିଲେ?
କାମ ଯାଉ ଥବ, ନଟ ଫଟ କୋଉଠି ଥବ, ସେଇଠି ଲଗେଇବୁ ଆଉ।
କାମରେ ଆସିବ ଆଜ୍ଞା। ଆଉ କିଛି ମାଙ୍କ
ସୁଧ ମୂଳ ମାଗିବେ, ଆମେ ଦେଇପାରିବୁ।
ସୁଧ ବା ନାହିଁ, ଫେରେଇବାର ନାହିଁ।
ହଁ, ସେତିକି।
ଟଙ୍କା ଆଉ ଫେରେଇବାର ନାହିଁ। ମା, କଣ ଟଙ୍କା ଫେରେଇବେ କି? କିଏ କହିଛି କି?
ନା।
ଟଙ୍କା ପୁରା ଆକାଉଣ୍ଟ ଯାହା ଖର୍ଚ୍ଚ।
ହଁ, ଆଉ ଟଙ୍କା କଣ ଆମେ ଫେରେଇବୁ ନା କଣ?
ଆମର ଫେରେଇବାର ଚାନ୍ସ ନାହିଁ। ନାଇଁ, ବହୁତ ଖୁସି, ବହୁତ ଖୁସି।
ଉଠିକି ଆସିଲେଣି?
4ଟା ରାତିରୁ।
ନିଦ ହେଇଥିଲା ତ ରାତିରେ?
ହଁ।
ନା ସକାଳୁ ଆସିବେ ବୋଲି ମୋଦି?
ଉଠି ରୋଷେଇବାସ ସାରି ଏଇ ଏଠିକି ଆସିବୁ ବୋଲି ଆଜ୍ଞା।
ହଁ, ଠିକ।
ଆକାଉଣ୍ଟକୁ ସବୁ ଯାଇଛି ଟଙ୍କାଟା ଲେଖା?
ଟଙ୍କାଟା ଲେଖା ଯାଇଛି।
ପହରଦିନ 7:46 ନା 47ରେ ଆସିଲା।
ଖୁସି ଲାଗିଲା କହିଲେ, କାହାକୁ କାହାକୁ ଫୋନ କରି କହିଲେ?
ମୁଁ ସମସ୍ତେ ରିଲେଟିଭ୍ ଯେତିକି ଥିଲେ ମୁଁ ସମସ୍ତଙ୍କୁ ଫୋନ୍ କରିକି କହିଛି ଆଜ୍ଞା।
ମାନେ ଏଥର ଆସିଲା ମାନେ 5000 ଟଙ୍କା।
ସେଇଟା ଛଡ଼ା ହେଲେ ଜଣାପଡ଼ିବ। ଆଉ
କିଛି ସମୟର ଅପେକ୍ଷା ରହିଛି। କ'ଣ ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ, ଏ ଟଙ୍କାରେ କ'ଣ ସାହାଯ୍ୟ ଆପଣଙ୍କୁ?
ମୁଁ ଟେଲରିଂ କରୁଛି, ମୋର ଅସ୍ତ୍ର କିଛି ସୂତା ଫୁତା ସେକୁ ଆଣିକିରି ଘରେ ରଖିକି ବିଜନେସଟା ଆରମ୍ଭ କରିବି। ଆଉ ହଁ, କାମରେ ନିଶ୍ଚିନ୍ତ ଆସିବ।
କାମରେ କିନ୍ତୁ ଆସିବ?
ଆଉ ମୋଦିଜୀଙ୍କୁ ବି ମୋର ଧନ୍ୟବାଦ, ଆଉ ମୁଖ୍ୟମନ୍ତ୍ରୀ ମୋହନ ଯୋଉ ମାଝୀ ତାଙ୍କୁ ବି ମୋର ଧନ୍ୟବାଦ ଆଉ ନମସ୍କାର।
ଆପଣ ଶୁଣୁଥିଲେ, ଆମେ ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଟିକେ ଆଉ ଟିକେ ଭିଜୁଆଲି ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ଇଏ ଯେଉଁମାନେ ରାଜ୍ୟର ବିଭିନ୍ନ କୋଣରୁ ଯଦି ଆମେ କହିପାରିବା, ଅର୍ଥାତ୍ ପ୍ରତି ବ୍ଲକରୁ ପାଖାପାଖି 5000 ମହିଳାଙ୍କୁ ଏଠାରେ ଏକାଠି କରାଯାଉଛି। ଏଥିରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମଧ୍ୟ ମହିଳାମାନେ ରହିଛନ୍ତି। ମହିଳାଙ୍କୁ କିଭଳି ଭାବରେ ସଶକ୍ତ କରାଯାଇପାରିବ, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଦୃଢ଼ କରାଯାଇପାରିବ, ଏହି ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା। ଏବଂ 100 ଦିନରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଆଜି ପୁରୁଛି 100 ଦିନ, ଆଉ ଅପରପକ୍ଷେ ଯଦି କହିବା ଆଉ ମାତ୍ର 2ରୁ 3 ଦିନ ଭିତରେ 100 ଦିନ ମଧ୍ୟ ପୁରିବ ରାଜ୍ୟ ସରକାରଙ୍କୁ। ଆଉ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ରହିଛି, ଆଉ ଏହି ଅବସରରେ ସୁଭଦ୍ରା ମାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।